ନଦୀକୁ ଡେଇଁ ମହିଳା ନିଖୋଜ। ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଫତେପୁର ଗାଁରେ। ଫତେପୁର ନିକଟ ଲୁଣା ନଦୀରେ ବାଲିଆପଦା ଗାଁର ପୁଷ୍ପାଞ୍ଜଳି ମଳିକ ଆଜି ଲୁଣା ନଦୀର ଫତେପୁର ନିକଟ ସ୍ପର ଉପରକୁ ଯାଇ ନଦୀ ଭିତରକୁ ଡେଇଁ ପଡ଼ିଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଘରୋଇ ସଂସ୍ଥାରୁ ଋଣ ନେବାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥିବା ନେଇ ନିଖୋଜ ମହିଳାଙ୍କ ମାମୁଁ ଅଭିଯୋଗ କରିଛନ୍ତି। ତେବେ ସେ 2000 ଟଙ୍କାକୁ ନେଇ ତାଙ୍କ ଦୁଇ ଜଣଙ୍କ ଭିତରେ ସାମାନ୍ୟ ମନୋମାଳିନ୍ୟ ଥିବା କଥା ନିଖୋଜ ମହିଳାଙ୍କ ସ୍ୱାମୀ ମଧ୍ୟ କହିଛନ୍ତି। ମହିଳା ଜଣକୁ ଏବେ ଖୋଜାଖୋଜି ଚାଲିଛି।
ହଁ, କମିଳା ସେ ମୋ ଝିଅ ବା ଡେଇଁଲା। ତିନି ଚାରିଟା ପାଞ୍ଚଟା ଖଣ୍ଡେ ଲୋନ୍ କରିଛି, ଲୋନ୍ ପଇସା ଦେଇପାରୁନି ହେଲା। ଖାଲି ବନ୍ଧୁବାନ୍ଧବ ଟିକେ ପଠଉଛି, ଯା ପଇସା ଆଣୁ। ମୋ ଝିଅ ସେଇଠୁ ନଗଲା ବେଳକୁ ତାକୁ ବାଡ଼ଉଛି ସେଇ ଜଇଁ। ସେଇଠୁ ଆଉ ପଇସା ଆମ ଘଟିକି ଯାଇଥିଲା 15 ଦିନ ହେଲା। କାଲି ରାତିରେ ଆଣିକି ଆଜି ସକାଳୁ ମାରିକିରି କୁଆଡ଼େ ପଠେଇଛି ମାମୁଁ ଘରକୁ। ମାମୁଁ ଘରକୁ ପଇସା ନାହିଁ, ଏନା ରୁଆ ରୋଇ ଟାଇମ୍, ପଇସା କୋଉଠୁ ଆସିବ? ଏମିତି କହିକିରି ସେଇଠୁ ମାମୁଁ ଘଟିକି ଯାଇଥିଲା। ମାମୁଁ ଘରଠୁ ସେଇଠୁ ଯାଇକି ଅଧ ବାଟରୁ ଆଣିକି ତାକୁ ବାଡ଼େଇ ବାଡ଼େଇକି ଆଣିକି ମାରିକି ନଈ ଫୋପାଡ଼ି ଦେଇଛି। ଆଉ ହଁ, ଲୋନ୍ 10 12ଟା ଲୋନ୍ କରୁଛି, କ'ଣ ଅଳ୍ପ କରୁଛି? ସେ ଦେଇପାରୁନି। ମୁଁ ଦିଏ, ମୋ ମୁଁ ବାହାଘର କଲି, ଭଲ ମନ୍ଦ କଲି, ମୋ କତିରେ ଆଉ ପଇସା ହେଲାନି ନା, ମୁଁ ଆଉ ଦିଏ। ମୋ କତିରେ ପଇସା ନାହିଁ, ମୁଁ ଦେବି କୋଉଠୁ? ସେ ତାକୁ ପଠେଇଥାଏ।
ମୋ ନାଁ କୈଳାସ ଚନ୍ଦ୍ର ଶତପଥୀ।
ବୁଦ୍ଧଧର ଦାସ। ଏଠି ଦେଖିଲି, ମୁଁ ଆସିଥିଲି ଛେଳି ଉଡ଼ିବା ପାଇଁ, ଦେଖିଲି ଗୋଟେ ଆବାସ ଶୁଭିଲା ପାଣିରେ। ମୁଁ ସେଇଠୁ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ବୁଡ଼ି ଯାଉଛି ନଈରେ। ମୁଁ ତାକୁ ବଞ୍ଚେଇବା ପାଇଁ ଗଲାବେଳକୁ ସେ ନଈ ମଝିକି ପଳେଇ ଗଲାଣି। ମୁଁ ଲୋକଙ୍କୁ ଡାକିକି ନେଇକି ଆସିଲି। ଆସିକି ଦଉଡ଼ି ବାଉଁଶ ନେଇକି ଆସିଲା ବେଳକୁ ସେ ଅଲରେଡ଼ି ବୁଡ଼ି ଗଲେଣି ନଈରେ।
ଜାଣିଛନ୍ତି ସେ ଥିଲେ?
ଆଜ୍ଞା, ନାଇଁ, ମୁଁ ଜାଣିନି।
ଏକୁଟିଆ ଥିଲେ?
ଆଜ୍ଞା, ମୁଁ ଯେତେବେଳେ ଲୋକଙ୍କୁ ଡାକିକି ଆଣିଲି, ସେମାନେ ସେତେବେଳକୁ ସେ ବୁଡ଼ି ଯାଇଥିଲେ।
ବଞ୍ଚିଥିଲେ?
ଆଜ୍ଞା, ସେତେବେଳେ ବଞ୍ଚିଥିଲେ। ଆମେ ବି ଦେଖିଛୁ ବଞ୍ଚିଥିଲେ। ଆଜ୍ଞା, ଏମିତି ହାତରେ ବୁଡ଼ିକି ଏମିତି ଏମିତି ଇଏ କରୁଥିଲେ। ସେଠୁ ମୁଁ ତାଙ୍କୁ ଧରିବା ପାଇଁ ଯେତେବେଳେ ଗଲି, ସିଏ ଅଲରେଡ଼ି ଭିତରକୁ ପଳେଇ ଗଲେଣି। କିଛି ନଥିଲା, ଦଉଡ଼ି ରସି ଆଣିବା ପାଇଁ ଆମେ ଯେତେବେଳେ ଗଲୁ ସେଠୁ ବଜାରରୁ ଲୋକଙ୍କୁ, ଖାଲି ହାତଟା ଏମିତି ଏମିତି ହଲୁଥିଲା, ଡାକ ଫାକ କିଛି ନାହିଁ।
Bureau report, News 18 Plus Odia.